ପଡ଼ି ମହିଳା ଗୁରୁତର। ଲଘୁଚାପ ଜନିତ ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଢେଙ୍କାନାଳ ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ରବିବାରଠାରୁ ପ୍ରବଳ ବର୍ଷାର ପ୍ରଭାବରେ ଘରର କାନ୍ଥ ଭାଙ୍ଗି ଜଣେ ମହିଳା ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ଗୁରୁତର ମହିଳା ଜଣକ ହେଲେ ଭୁବନ ବ୍ଲକ ଅନ୍ତର୍ଗତ ବଡ଼ମୁକ୍ତାପାସି ଗ୍ରାମର ଚୁମୁକି ନାୟକ। ସେ ଘରେ ବସିଥିବା ବେଳେ କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। ଫଳରେ ପରିବାର ଲୋକେ ତାଙ୍କୁ ପ୍ରଥମେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରକୋପ ଗଞ୍ଜାମ ଜିଲ୍ଲାର ସବୁରି ଅଞ୍ଚଳରେ ଲାଗି ରହିଥିବା ବେଳେ ଜିଲ୍ଲାର ଋଷିକୁଲ୍ୟା ଧନେଇ ନଦୀ ଓ ବୋଡ଼ା ନଦୀ ଜଳପତନ ବୃଦ୍ଧି ହେବାରେ ଲାଗିଛି। ତେବେ ଏହିଭଳି ପରିସ୍ଥିତିରେ ବେଲଗୁଣ୍ଠାଠାରେ ଥିବା ବୋଡ଼ା ନଦୀରେ ବନ୍ୟା ଜଳ ବୃଦ୍ଧି ହେବାରେ ଲାଗିଛି। ଏହି ବନ୍ୟା ଜଳରେ ଅସ୍ଥାୟୀ ଭାବେ ବ୍ୟବହାର ହେଉଥିବା ସେତୁ ମଧ୍ୟ ବନ୍ୟା ଜଳରେ ଭାସିଯାଇଛି, ଯାହାଫଳରେ ଶତାଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଛତ୍ରପୁରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଏବେ ସବୁଠି ଲଗାଣ ବର୍ଷା ଲାଗି ରହିଥିବା ବେଳେ କିନ୍ତୁ କରୋନା ଟିକା ନେବା ପାଇଁ ଲୋକଙ୍କ ଗହଳି କମୁନାହିଁ। ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ହରିଡ଼ାପଦର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ। ଏଠାରେ ଆଜି ଲୋକଙ୍କୁ କରୋନା ଟିକା ଦିଆଯାଉଥିବା ବେଳେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଲୋକମାନଙ୍କ ମଧ୍ୟରେ କୌଣସି ସାମାଜିକ ଦୂରତା ନଥିବା ବେଳେ କାହାରି ମୁହଁରେ ମଧ୍ୟ ମାସ୍କଟିଏ ଦେଖିବାକୁ ମିଳିନି। ଛତ୍ରପୁରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଉପକୂଳବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତ ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି। ଗ୍ରାମର ମୁଖ୍ୟ ରାସ୍ତା ଉପରେ 4 ଫୁଟ ପାଣି ଜମି ରହିଛି, ଯାହାଫଳରେ ଡଙ୍ଗା ସାହାଯ୍ୟରେ ଛୋଟ ପିଲା, ବୃଦ୍ଧମାନଙ୍କୁ ରାସ୍ତା ପାର କରୁଛନ୍ତି ଲୋକେ। ବର୍ଷା ଯୋଗୁଁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି। ଚୁଲି ଜଳୁନି, ଉପବାସରେ ରହିବାକୁ ପଡୁଛି ଲୋକଙ୍କୁ। ଏଠାରେ ଡ୍ରେନ୍ ବ୍ୟବସ୍ଥା ନଥିବାରୁ ଟିକିଏ ବର୍ଷାରେ ଆଣ୍ଠୁଏ ପାଣି ଜମିଯାଏ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏ ବାବଦରେ ସ୍ଥାନୀୟ ସରପଞ୍ଚଠାରୁ ନେତା, ମନ୍ତ୍ରୀ, ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହି ସମସ୍ୟାର ସ୍ଥାୟୀ ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ତେବେ ଏଠାରେ ଶୁଖିଲା ଖାଦ୍ୟ ସାଙ୍ଗକୁ ପାଣିର ନିଷ୍କାସନ ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହେଉଛି। ମହାକାଳପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବଙ୍ଗୋପସାଗରରେ ସୃଷ୍ଟି ଲୋମାର୍କ ଲୋପ୍ରେସର ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକ ଯଥା କୁଲି, ମଜୁରିଆ, ମତ୍ସ୍ୟଜୀବୀମାନେ ଅତ୍ୟଧିକ ବର୍ଷା ଯୋଗୁଁ ଘର ଭିତରୁ ବାହାରକୁ ବାହାରି ପାରୁନାହାନ୍ତି। ଆଗକୁ ଆହୁରି ବର୍ଷା ହେଲେ ଚାଷ କାମର ବିଶେଷ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ରେଙ୍ଗାଲିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଲଗାଣ ବର୍ଷା ଯୋଗୁଁ ବରୀବାସୀଙ୍କ ହାଲ ବେହାଲ। ଲଘୁଚାପ ଜନିତ ବର୍ଷା ଓ ପବନ ଯୋଗୁଁ ବରୀ ଅଞ୍ଚଳ ବ୍ୟାପକ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ମୁଖ୍ୟ ରାସ୍ତାକୁ ଆସିପାରୁନାହାନ୍ତି। ବିଶେଷକରି ଲଗାଣ ବର୍ଷା ଯୋଗୁଁ ବହୁ କଚ୍ଚାଘର ଭାଙ୍ଗିବା ସହ ଦୋକାନମାନଙ୍କରେ ପାଣି ପଶିଯିବା ଯୋଗୁଁ ବହୁ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ବର୍ଷା ଓ ପବନ ଯୋଗୁଁ ବରୀ କଳାମାଟିଆ ପୂର୍ତ୍ତ ବିଭାଗ ରାସ୍ତାର ଔରଙ୍ଗାବାଦଠାରେ ରାସ୍ତା କଡ଼ରେ ଥିବା ଏକ ଗଛ ଉପୁଡ଼ି ପଡ଼ିଥିବାରୁ କିଛି ସମୟ ପାଇଁ ଯାତାୟାତରେ ବାଧାପ୍ରାପ୍ତ ହୋଇଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗରେ ରାସ୍ତା ଅବରୋଧ ହଟାଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ପ୍ରଶାସନିକ ଅଧିକାରୀମାନଙ୍କୁ ଫୋନ୍ ଯୋଗେ ଅବଗତ କରିଥିଲେ ମଧ୍ୟ ସେମାନଙ୍କ ଦେଖା ମିଳିନଥିଲା। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନିଖିଳ ଉତ୍କଳ ପାତ୍ରତନ୍ତୀ କଲ୍ୟାଣ ସମିତି ତରଫରୁ ମେଧାବୀ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟ ପରିସରରେ ରବିବାର ନିଖିଳ ଉତ୍କଳ ପାତ୍ରତନ୍ତୀ କଲ୍ୟାଣ ସମିତି ବାମନଘାଟି ଉପଖଣ୍ଡ ଶାଖା ପକ୍ଷରୁ ମେଧାବୀ ସମ୍ବର୍ଦ୍ଧନା ଉତ୍ସବ ସଭାପତି କୀର୍ତ୍ତନ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜମଦା ରାଜସ୍ୱ ନିରୀକ୍ଷକ ସନ୍ତୋଷ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ଦେବଦାସ ଯୋଗ ଦେଇଥିଲେ। ଚଳିତ ବର୍ଷ ପାତ୍ରତନ୍ତୀ ସମାଜର ଆର୍ଥିକ ଅନଗ୍ରସର ଦାରିଦ୍ର୍ୟ କଷାଘାତରେ ସଢ଼ୁଥିବା ବିପିଏଲ୍ ଶ୍ରେଣୀର ମେଟ୍ରିକ ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀ, ଯେଉଁମାନେ ଶତକଡ଼ା 60ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, ସେମାନଙ୍କୁ ଆଗକୁ ଭଲ ପଢ଼ିବା ପାଇଁ ଉତ୍ସାହିତ କରାଯିବା ପାଇଁ ସମିତି ତରଫରୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଆଜିର ସମ୍ବର୍ଦ୍ଧନା ଉତ୍ସବରେ ଚଳିତ ବାମନଘାଟୀ ଉପଖଣ୍ଡର ବିଭିନ୍ନ ବ୍ଲକର 9 ଜଣ ଶ୍ରେଷ୍ଠ ଛାତ୍ରୀଙ୍କୁ 1500 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାଯାଇ ସହାୟତା କରାଯାଇଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବ୍ୟାସନଗର ଓ କୋରେଇ ବ୍ଲକରେ ଲଗାଣ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ସହରର ପ୍ରାୟ ପ୍ରତ୍ୟେକ ୱାର୍ଡରେ ଏହି ସମସ୍ୟା ଦେଖିବାକୁ ମିଳିଛି। ବିଶେଷ କରି ତଳିଆ ଅଞ୍ଚଳର ଲୋକମାନେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପୁରାଞ୍ଚଳରେ ଡ୍ରେନ୍ଗୁଡ଼ିକ ଠିକ୍ ଭାବରେ ନିର୍ମାଣ ହୋଇନଥିବାରୁ ଲୋକଙ୍କ ଘରେ ପାଣି ପଶିଯାଇଛି, ଯାହାଫଳରେ ଲୋକମାନେ ଆଜି ଲଗାଣ ବର୍ଷାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି। କୋରାଇରୁ ରୁଦ୍ରପ୍ରତାପ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।